ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ହରିଶଙ୍କର ମନ୍ଦିର ନେଇକରି ଯିବି ଆଉ ଆପଣମାନକେ ସବୁ ଦେଖାବି। ଦର୍ଶକ ବନ୍ଧୁ, ହରିଶଙ୍କର ମନ୍ଦିର ଯେନ୍ଟାକି ଆମର ଓଡ଼ିଶାର ଗୋଟେ ବହୁତ ପୁରୁଣା ମନ୍ଦିର ହେ ଆଉ ବହୁତ ଫେମସ୍ ମନ୍ଦିର ହେ, ଯେନ୍ଟାକି ଆପଣମାନକେ ମୁଇଁ ହରିଶଙ୍କରକେ ଆପଣମାନକେ ନେଇକରି ଯିବି ଆଉ ହରିଶଙ୍କର ବିଷୟରେ ଇ ଭିଡ଼ିଓରେ ମୁଇଁ ଆପଣମାନକେ କମ୍ପ୍ଲିଟ୍ ଦେଖାବି। ଜୁହାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ସୁରଜ କୁମାର ବାରିକ, କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଉ ज़्यादा से ज़्यादा ସପୋର୍ଟ ଦିଅନ୍। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା।
ହରିଶଙ୍କର ମନ୍ଦିର ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକରେ ଅବସ୍ଥିତ ଅଛି। ହରିଶଙ୍କର ମନ୍ଦିରକେ ଆସବାକେ ଯେ ଆପଣମାନକେ ବଲାଙ୍ଗୀରରୁ ପାଖାପାଖି 80 କିଲୋମିଟର ହେବା ଆଉ ଆମର ରାଜ୍ୟ ରାଜଧାନୀ ଭୁବନେଶ୍ୱର ଲୋକନ୍ ପାଖାପାଖି 400 କିଲୋମିଟର ହେବା। ଆଉ ଯଦି ଆପଣମାନେ ରାଜା ଖରିଆରରୁ ହରିଶଙ୍କରକେ ଆସୁଛନ୍ ବେଲେ ପାଖାପାଖି 77 କିଲୋମିଟର ହେବା, ଯେନ୍ଟାକି ଆମେ ରାଜା ଖରିଆରରୁ ହରିଶଙ୍କର କାଜେ ବାହାରିଛୁଁ। ହରିଶଙ୍କରକେ ଯଦି ଆପଣମାନେ ଟ୍ରେନ୍ ମାଧ୍ୟମରେ ଆଉଛନ୍ ବେଲେ ହରିଶଙ୍କର ପାଖର ରେଲୱେ ଷ୍ଟେସନ୍ ହଉଛେ ହରିଶଙ୍କର ରୋଡ଼, ଯେନ୍ଟାକି ହରିଶଙ୍କର ଲୋକନ୍ 32 କିଲୋମିଟର ଦୂରେ ଅଛି। ସେ ଲୋକନ୍ ଆପଣମାନକେ ରେଗୁଲାର ହିସାବେ ବସ୍ କିମ୍ବା ଟ୍ୟାକ୍ସିରେ ଆପଣମାନେ ହରିଶଙ୍କରକେ ଆସିପାରିବେ। ଆଉ ଯଦି ହରିଶଙ୍କର ପାଖର ଏୟାରପୋର୍ଟକେ ଦେଖମା ବେଲେ ସ୍ୱାମୀ ବିବେକାନନ୍ଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେନ୍ଟାକି ଛତିଶଗଡ଼ର ରାଜଧାନୀ ରାୟପୁରରେ ଅଛି, ଯେନ୍ଟାକି 201 କିଲୋମିଟର ହେବା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖପ୍ରାଖୋଲରେ ଅଛୁ ଆଉ ଇନୁ ହରିଶଙ୍କର ପ୍ରାୟ ଆଉ 13 କିଲୋମିଟର ଅଛେ, ଯେନ୍ କି ଇନ ବୋର୍ଡ଼ରେ ଲେଖା ହେଇଛେ ଆଉ ଗୁଗଲ୍ ମ୍ୟାପ୍ରେ ଲେଖୁଛେ 14 କିଲୋମିଟର ଅଛେ। ତ ଖପ୍ରାଖୋଲରେ ଅଛୁ ଦୋସ୍ତ। ଆଉ ବର୍ତ୍ତମାନ ଆମର ଟାଇମ୍ ହେଇଗଲା ନା ନାସ୍ତା କରବା। ଆଉ ଖପ୍ରାଖୋଲର ଇନ ଯେନ୍ଟା ଭଲ୍ ଫେମସ୍ ନାସ୍ତା ଅଛି, ଯେନ୍ଟାକି ଆମେ ଇନ ଲୋକାଲ୍ ଲୋକମାନକେ ପଚରେ କରି ଯିମା, ଚାଲ ନାସ୍ତା କର୍ମା। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଚଉଲ ବରା ଷ୍ଟଲାକେ ପଲେଇଛୁଁ ଖପ୍ରାଖୋଲର। ଆଉ ଚାଲ ଯିମା ଆଉ ଟ୍ରାଏଲ୍ କର୍ମା, ଯେନ୍ଟାକି ଆପଣମାନେ ଦେଖିପାରିବେ ବର୍ତ୍ତମାନ ଚଉଲ ବରା ବନୁଛେ। ଆଉ ବାବା ଆମକେ ଗୋଟେ ଜାଗା ଚଉଲ ବରା ଦେବେ। ତ ଦର୍ଶକ ବନ୍ଧୁ, ମୋର ହାତେ ଯେନ୍ଟାକି ବର୍ତ୍ତମାନ ଚଉଲ ବରା ଅଛି, ଆମେ ଏଇଟା ଖପ୍ରାଖୋଲରେ ଟ୍ରାଏଲ୍ କରୁଛୁ, ଟ୍ରାଏଲ୍ କରି କରି ଆପଣମାନକେ ବତାମା। ଚଉଲ ବରା ଟିକେ ଡିଫରେନ୍ସ ଅଛି, ଯେନ୍ଟାକି ଆମେ ରେଗୁଲାର ଅନ୍ୟ ଜାଗାରେ ଖାଉଛୁ, ଯେନ୍ଟାକି ଆମେ ଖରିଆର ଜାଗାରେ ଖାଉଛୁ, ଖରିଆରରୁ ଇନର୍ ଟେଷ୍ଟ ଟିକେ ଡିଫରେନ୍ସ ଅଛି। ତ ଖାଇଦେମା, ଆଗକେ ଯିମା ଆଉ ହରିଶଙ୍କର ଭିଡ଼ିଓ ଆପଣମାନକେ ଦେଖାମା।
ବର୍ତ୍ତମାନ ଆମେ ଖପ୍ରାଖୋଲରୁ ହରିଶଙ୍କର କାଜେ ବାହାରି ଦେଇଛୁଁ, ଯେନ୍ଟାକି ଇନୁ ପାଖାପାଖି ଆଉ 13ରୁ 14 କିଲୋମିଟର ହେବା।
ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଧଣ୍ଡାମୁଣ୍ଡା ଛକରେ ଅଛୁ ଆଉ ଇନରୁ ହରିଶଙ୍କର ମାତ୍ର ଆଉ 10 କିଲୋମିଟର ଅଛି, ଯେନ୍ଟାକି ଆପଣମାନେ ଉପରେ ବି ଦେଖିପାରିବେ ଲେଖା ହେଇଛେ। ଆଉ ସାମ୍ନାରେ ଯେନ୍ଟାକି ହନୁମାନ ମନ୍ଦିର ଗୋଟେ ବନୁଛେ, ହନୁମାନ ମନ୍ଦିର ଏଇ ରାସ୍ତା ଯେନ୍ଟା ଅଛି, ଆମେ ଲେଫ୍ଟ ସାଇଡ଼୍ ଯିମା, ଲେଫ୍ଟ ସାଇଡ଼୍ ଗଲେ ଆମକେ ସିଧା ଆମେ ହରିଶଙ୍କର ଯିକରି ପଲାମା, ଯେନ୍ଟାକି ଇନୁ ଆଉ 10 କିଲୋମିଟର ଅଛି। ତ ଚାଲ ଦର୍ଶକ ବନ୍ଧୁ, ଯିମା ଆଉ ଦେଖମା।
ହରିଶଙ୍କରର 100 ମିଟର ଆଗରେ ଗୋଟେ ଡିଅର୍ ପାର୍କ ଦେଖବାକେ ମିଲ୍ସି, ଯେନ୍ ଲୋକେ ଯେତେ ବି ଶ୍ରଦ୍ଧାଳୁମାନେ ହରିଶଙ୍କରକେ ଆସିଥିସନ୍, ସମସ୍ତେ ଡିଅର୍ ପାର୍କରେ ଥିବି କରି କିଛି ସମୟ ସେମାନେ ଏନ୍ଜୟ କରିଥିସନ୍। ଆଉ ଯଦି ତାଙ୍କର ସାଙ୍ଗେ ତାଙ୍କର ଫ୍ୟାମିଲି ଆସିଛନ୍, ତାଙ୍କର ଛୁଆମାନେ ଯଦି ଆସୁଛନ୍ ବେଲେ ସେମାନେ ଦେଖବାକେ ଆହୁରି ହରିଣମାନକେ ଦେଖବାକେ ବହୁତ ଖୁସି ହେଇଥିସନ୍। ତ ଡିଅର୍ ପାର୍କ ଦେଖିକରି ଦର୍ଶକ ବନ୍ଧୁ, ଚାଲ ଆଗକେ ମନ୍ଦିର ଦେଖମା।
ତ ଦୋସ୍ତ, ବର୍ତ୍ତମାନ ଆମେ ହରିଶଙ୍କର ମନ୍ଦିରକେ ପଲେଇ ଆସିଛୁ ଆଉ ଆପଣମାନେ ମୋର ପଛ ସାଇଡ଼୍ ଦେଖିପାରବେ, ଯେନ୍ଟାକି ହରିଶଙ୍କର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ହେ। ଆଉ ମନ୍ଦିର ଭିତରକେ ଯିମା ଆଉ ଆପଣମାନକେ ହରିଶଙ୍କର ସବୁ ଷ୍ଟୋରି ବତାମା।
ହରିଶଙ୍କର ମନ୍ଦିର ଦେଖବାର ଆଗରୁ ଆସ ଦର୍ଶକ ବନ୍ଧୁ, କିଛି ହରିଶଙ୍କର ବିଷୟରେ କିଛି ଜାନମା। ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ପବିତ୍ର ଆଉ ଲୋକପ୍ରିୟ ହରିଶଙ୍କର ମନ୍ଦିରଟା ଅଛି, ଯେନ୍ଟାକି ଆମର ହିନ୍ଦୁ ଧର୍ମର ଏଇଟା ଗୋଟେ ବହୁତ ଲୋକପ୍ରିୟ ମନ୍ଦିର ହେ। ଆଉ ହରିଶଙ୍କରରେ ଭଗବାନ ବିଷ୍ଣୁ ଆଉ ଶିବ ଦୁଇ ଲୋକ ଗୋଟେ ମନ୍ଦିରରେ ପୂଜା ପାଇସନ୍, ଯେନ୍ଟାକି ଆମର ଭାରତରେ ବହୁତ କମ୍ ମନ୍ଦିରରେ ଦେଖବାକେ ମିଲ୍ସି। 1400 ଶତାବ୍ଦୀରେ ଓଡ଼ିଶାର ପାଟନା ରାଜ୍ୟର ଚୌହାନ ରାଜବଂଶ ଦ୍ୱାରା ହରିଶଙ୍କର ମନ୍ଦିରକେ ନିର୍ମାଣ କରାହେଇଥିଲା। ପାଟନାଗଡ଼ର ରାଜା ମହାରାଜା ବୈଜାଲ ଦେବ ଚୌହାନ ତାଙ୍କର ରାଣୀ ଦୁର୍ଲଭୀ ଦେବୀ ଇ ମନ୍ଦିରକେ ନିର୍ମାଣ କରବା କାଜେ ଆଦେଶ ଦେଇଥିଲେ। 1200 ଶତାବ୍ଦୀର ଗୋଟେ ନାଚୁଥିବାର ଗଣେଶ ଭଗବାନର ମୂର୍ତ୍ତି ବି ହରିଶଙ୍କରରେ ଦେଖବାକେ ମିଲ୍ସି। ହରିଶଙ୍କରରେ ପାଳନ କରାଯାଉଥିବା ପ୍ରମୁଖ ପର୍ବପର୍ବାଣୀ ହେଉଛି ସମସ୍ତ ଏକାଦଶୀ, ସଂକ୍ରାନ୍ତି, ଶିବରାତ୍ରି, ମକର ସଂକ୍ରାନ୍ତି ଆଉ ମାଘ ବେଲା। ହେନ୍ତା ତ ଦେଖ୍ମୁ ବେଲେ ହରିଶଙ୍କରରେ ସବୁଦିନ ହଜାର ହଜାର ଦର୍ଶକ ମାନେ ଦେଖବା କାଜେ ଆସିଥିସନ୍। ପବିତ୍ର ହରିଶଙ୍କର ମନ୍ଦିରକେ ଦେଖବା କାଜେ ବହୁତ ଶ୍ରଦ୍ଧାଳୁମାନେ ଆସିଥିସନ୍। ତାର୍ ସାଙ୍ଗେ ସାଙ୍ଗେ ହରିଶଙ୍କରରେ ହରିଶଙ୍କର ୱାଟରଫଲ୍ ମଧ୍ୟ ଅଛି, ଯେନ୍ଟାକି ହରିଶଙ୍କରର ସାମ୍ନାରୁ ଏକା ୱାଟରଫଲ୍ ଯାଇଛେ। ତ ବର୍ତ୍ତମାନ ଆମେ ହରିଶଙ୍କର ମନ୍ଦିରରେ ଭୋଗ ଲଗା ହେଉଥିବାରୁ ଦର୍ଶକମାନକେ ଆଲାଉ ନେଇନା। ତ ଚାଲ ଦର୍ଶକ ବନ୍ଧୁ, ଆମେ ହରିଶଙ୍କରର ୱାଟରଫଲ୍ରେ କିଛି ମଜା ନେମା ଆଉ ଆପଣମାନକେ ଦେଖାମା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ହରିଶଙ୍କରକେ ଯେତେ ବି ଶ୍ରଦ୍ଧାଳୁମାନେ ଆସିଥିସନ୍, ସବେ ହରିଶଙ୍କର ୱାଟରଫଲ୍ରେ ବି ଗାଧିଥିସନ୍। ଆଉ ମହିଳାମାନଙ୍କ କାଜେ ଇ ଲଗେ ଚେଞ୍ଜ ରୁମ୍ ଗୋଟେ ବି ଅଛି।
Till my shadow turns to sun.
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ୱାଟରଫଲ୍ର ଉପରକେ ଯିମା, ଉପରର ଭ୍ୟୁ ଦେଖମା।
Through the wastelands, through the highways, and on and on we'll go.
ତ ଦର୍ଶକ ବନ୍ଧୁ, ଆମେ ଯେନ୍ଟାକି ହରିଶଙ୍କରର ୱାଟରଫଲ୍ର ପୁରା ଉପରେ ଅଛୁ। ଆପଣମାନେ ଆଗ ସାଇଡ଼୍ ଦେଖିପାରବେ, ଦେଖବା କେତେ ସୁନ୍ଦର ଲାଗୁଛେ। ଆଉ ଇନ ପୁରା ନ୍ୟାଚୁରାଲ୍ ବ୍ୟୁଟି ଅଛେ। ଆଉ ଯେତେ ଲୋକ ବି ଇନ ଆସୁଛନ୍, ବହୁତ ଏନ୍ଜୟ କରୁଛନ୍। ଆଉ ଆମର ବି ମନ ନାଇଁ ଲାଗ୍ବା ଇନ ଯିବା କାଜେ, ଦେଖବା କାଜେ ଯେତେ ଭଲ ଲାଗୁଛେ ଯେ। ତ ଆପଣମାନେ ବି ଦେଖିପାରବେ। ତ ଦର୍ଶକ ବନ୍ଧୁ, ହରିଶଙ୍କରର ଯେନ୍ଟାକି ଆମେ ପାହାଚ ଚଢ଼ସୁଁ, ପାହାଚ ସବକର ଉପରକେ ଆମେ ପଲେଇ ଆସିଛୁଁ। ଆଉ ଇନ ଭଗବାନ ନୃସିଂହନାଥ ପୂଜା ପାଉଛନ୍, ଯେନ୍ଟାକି ଆମକେ ପଣ୍ଡିତ ସେ କହିଲେ ଇନ। ଆଉ ଇନୁ ଏକା ପାହାଚ ଲାଷ୍ଟ ଅଛେ। ଆଉ ଯେନ୍ଟା ୱାଟରଫଲ୍ ଯେନ୍ଟା ଅଛେ, ଏଇଟା ଗନ୍ଧମାର୍ଦ୍ଦନ ପର୍ବତ। ଇଆଡ଼ୁ ଯେନ୍ଟାକି ଏଇଟା ହରିଶଙ୍କର ଅଛେ, ଆଉ ସେଆଡ଼େ ନରସିଂହନାଥ ଅଛେ। ତ ଆମର ହରିଶଙ୍କରରେ ଏଇଟା ଏକା ଲାଷ୍ଟ ଜାଗା ହେ। ତ ଆମେ ଆଗକେ ଯାଇକରି ଆଉ ଆପଣମାନକେ ଦେଖାମା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଯେନ୍ଟାକି ହରିଶଙ୍କରରେ ଅଛୁ। ଆଉ ବର୍ତ୍ତମାନ ମୁଇଁ ଆପଣମାନକେ ନେଇକରି ଯିବି ଆଉ ହରିଶଙ୍କର ମନ୍ଦିର ଦେଖାବି, ଯେନ୍ କି ହରି ଆଉ ଶଙ୍କର ଦୁଇଟା ଭଗବାନ ଗୋଟେ ମନ୍ଦିରରେ ପୂଜା ପାଉଛନ୍। ମନ୍ଦିର ପଦାରେ ଅଛେ, ମୁଇଁ ଆପଣମାନକେ ନେଇକରି ଯିବା ଆଉ ଦେଖାବି। ତ ଚାଲ ଫ୍ରେଣ୍ଡସ୍, ଯିମା ଦେଖମା।
ମନ୍ଦିରରେ ଅଛୁ ଆଉ ଭଗବାନକେ ପୂଜା କରବା କାଜେ ଆମେ ନଡ଼ିଆ ଅଗରବତୀ ଘିନି ପକାଲୁ ନା। ମୁଁ ଆଉ ହରିଶଙ୍କର ପୂଜା କର୍ମୁ, ଯେନ୍ଟାକି ହରିଶଙ୍କର ମନ୍ଦିର ଭିତରକେ କ୍ୟାମେରା ଆଲାଉ ନାଇଁ ନା, ତ ଆମେ ପୂଜା କଲାଟା ଆପଣମାନକେ ଦେଖେଇ ନାଇଁ ପାରୁ, ଲେକିନ୍ ଆମେ ଆପଣମାନକେ ବାହାର ବାହାରକେ ଦେଖେଇଦେମୁ। ତ ଚାଲ ଦର୍ଶକ ବନ୍ଧୁ, ଯିମା ଆଉ ଦେଖମା। ବର୍ଷା ହଉଛେ, ଯେନ୍ଟାକି ଇନ ବହୁତ ଶ୍ରଦ୍ଧାଳୁମାନେ ଅଛନ୍। ଆଉ ଏଇଟା ଗୋଟେ ରେଷ୍ଟ ରୁମ୍ ହେ, ଯେନ୍ନକି ସମସ୍ତେ ବିଶ୍ରାମ କରୁଛନ୍। ଆଉ ବର୍ଷା ପାଗରେ ଇନ ବର୍ଷା ହଉଛେ, ଫିର୍ ବି ଇନ ବହୁତ ଭଲ୍ ଲାଗୁଛେ ବର୍ଷା ମୌସମରେ, ଆପଣମାନେ ବି ଦେଖିପାରବେ। ତ ପାଖାପାଖି 2 ଘଣ୍ଟା ହେଲା ପରେ ବର୍ଷା ଟିକେ ଟିକେ କମିଛେ, ଯେନ୍ଟାକି ଏବେ ବି ବର୍ଷା ହଉଛେ। ଆଉ ଆମେ ବର୍ତ୍ତମାନ ଆପଣମାନକେ ଯେନ୍ଟାକି ବର୍ଷା ହଉଛେ ଆଉ ସେଟା ଦେଖୁଛୁଁ, ବହୁତ ଭଲ୍ ଲାଗୁଛେ। ଏବେ ବି ୱାଟରଫଲ୍ ବି ପଛଆଡ଼େ ଆପଣମାନେ ଦେଖିପାରବେ। ଯେନ୍ଟାକି ବର୍ଷା ହଉଛେ, କସଲି ଇଟା ବର୍ଷା ମାସେ ବର୍ଷା ହେବା ଏଖା। ଆଉ ୱାଟରଫଲ୍ ଆଡ଼େ ଆମେ ବର୍ତ୍ତମାନ ଯାଉଛୁଁ, ଯେନ୍ଟାକି ଆଗେ ବି ଆମେ ଆପଣମାନକେ ୱାଟରଫଲ୍ ଦେଖେଇଥିଲୁ। ଆଉ ଶ୍ରଦ୍ଧାଳୁମାନଙ୍କର କଥା ଯଦି କହମା ବେଲେ ଇନ ଦର୍ଶକମାନକେ ଦେଖବାକେ ପାଇବେ। ଆଉ ସେମାନେ ଇନ ଗାଧୁଛନ୍, ବର୍ଷାରେ ବି ସେମାନେ। ହରିଶଙ୍କର ମନ୍ଦିର ପ୍ରଶାସନ ତରଫରୁ ଇନ ଶ୍ରଦ୍ଧାଳୁମାନଙ୍କର କାଜେ ଖାନାର ବି ବ୍ୟବସ୍ଥା କରାହେଇଛେ, ଯେନ୍ଟାକି ଭାତ, ଦାଏଲ, ତରକାରୀ ଆଉ ଯେନ୍ଟାକି ଗୋଟେ ଚିପ୍ସ ଟାଇପ୍ର ସେଟା ଗୋଟେ ବନେଇ କରି ଇନ ମାତ୍ର 60 ଟଙ୍କାରେ ଶ୍ରଦ୍ଧାଳୁମାନକେ ଦିଆହଉଛେ, ଯେନ୍ଟାକି ଆପଣମାନେ ମୋର୍ ପଛ ସାଇଡ଼୍ ଦେଖି ବି ପାରବେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଦର୍ଶକ ବନ୍ଧୁ, ଯେନ୍ଟାକି ଏଇଟା ହରିଶଙ୍କରର ଯେନ୍ମାନେ କି ଆଇସ୍ ବିସର କରସନ୍, ସେମାନଙ୍କର ଏଇଟା ପିକନିକ୍ ସ୍ପଟ୍ ହେ, ଯେନ୍ଟାକି ବର୍ତ୍ତମାନ ତ ଦର୍ଶକମାନେ ନାଇନ, ବହୁତ କମ୍ ଅଛନ୍ ଆଉ ବର୍ଷା ବି ହଉଛେ। ଯେନ୍ ଟାଇମ୍ରେ କି ଏଇଟା ପିକନିକ୍ ସିଜନ୍ ମାନେ ଆସେ, ସେ ଟାଇମ୍ରେ ଇନ ବହୁତ ଭିଡ଼ ହଉଛେ।
ହରିଶଙ୍କର ମନ୍ଦିର ପ୍ରଶାସନ ତରଫରୁ ଇ ଲଗେ ପାର୍କିଂର ବି ସୁବିଧା ଅଛି, ଯେନ୍ଟାକି ଚାର୍ ଚକାର ପାର୍କିଂର ପଇସା ଇ ଲଗେ ନେସନ୍ 50 ଟଙ୍କା, ଆଉ ବାଇକ୍ ପାର୍କିଂ କଲେ 10 ଟଙ୍କା ମାତ୍ର ନେସନ୍। ଇନ ଶୌଚାଳୟର ବି ଭଲ୍ ସୁବିଧା ଅଛି, ଯେନ୍ଟାକି ସଫା ସୁତରା ଶୌଚାଳୟ ଦେଖବାକେ ମିଲସି। ଆଉ ଇନ ଶୌଚାଳୟରେ କିଛି ଟଙ୍କା ନାଇଁ ନିଅନ୍।
ହରିଶଙ୍କର ମନ୍ଦିର ପରିସର ଭିତରେ ଇନ ଫଟୋର ବି ସୁବିଧା ଅଛି, ଯେନ୍ଟାକି ଆଜିକାଲିର ଦୁନିଆରେ ଯଦି ଆମେ ଦେଖମୁ ବୋଲେ ସମସ୍ତେ ମୋବାଇଲରେ ଭିଡ଼ିଓ କରୁଛନ୍ ଆଉ କ୍ୟାମେରାରେ ସୁଟିଂ କରୁଛନ୍ କି ଯାହା ବି ହଉ କି ଫଟୋ ନଉଛନ୍ ମୋବାଇଲରେ, ଲେକିନ୍ ଫଟୋ ଆପଣମାନେ ଆଉ ଆଲବମ୍ରେ ଦେଖବାକେ ନାଇଁ ମିଲବାର୍। ତ ଇନ ସୁବିଧା ଅଛି, ଯେନ୍ଟାକି ଆମେ ଇଛନ୍ ହରିଶଙ୍କର ଫଟୋ ଷ୍ଟୁଡ଼ିଓ ତାଙ୍କର, ସେନ ଯିମା ଆଉ ଆମେ ଫଟୋ ନେମା, ଯେନ୍ଟାକି ଆମର୍ ହରିଶଙ୍କରର ଗୋଟେ ୟାଦ ଥିବା। ତ ଚାଲ ଯିମା ଫଟୋ ନେମା।
ହରିଶଙ୍କର ମନ୍ଦିର ସାମ୍ନାରେ ବହୁତ ରଙ୍ଗ ବିରଙ୍ଗର ସିନ୍ଦୁର ମାନେ ବି ଦେଖବାକେ ମିଲସି, ଯେନ୍ଟାକି ଆଉ ଅନ୍ୟ କିଛି ମନ୍ଦିରରେ ଦେଖବାକେ ନାଇଁ ମିଲେ। ହରିଶଙ୍କର ମନ୍ଦିର ଆସବାର ସାମ୍ନାରେ ଦୁଇ ରାସ୍ତାରେ ବହୁତ ଦୁକାନ ବଜାର ବି ଦେଖବାକେ ମିଲସି, ଯେନ୍ କି ଭଗବାନର ପ୍ରସାଦ, ନଡ଼ିଆ ଆଉ ବି ଛୋଟ ଛୋଟ ଛୁଆମାନର କାଜେ ସବୁ ଖେଳଣା ମାନେ ମିଲିଯାଏସି। ଆପଣମାନେ ଯେବେ ବି ହରିଶଙ୍କରକେ ଯଦି ଆସୁଛନ୍ ବେଲେ ହରିଶଙ୍କରର ମାକଡ଼ମାନଙ୍କର ପ୍ରତି ଆପଣମାନେ ଟିକେ ସାବଧାନରେ ଥିବେ। ଯଦି ଆପଣମାନେ ଟିକେ ବି ଯଦି ଅନ୍ୟମନସ୍କ ହେଲେ ବେଲେ ଆପଣର ହାତରୁ ସେମାନେ ଛିଡ଼େଇ କରି ନେଇକରି ଖେଇଦେବେ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରବେ, ମୋର୍ ସାଙ୍ଗେ ହରିଶଙ୍କର ମନ୍ଦିରର ମୁଖ୍ୟ ପୂଜାରୀ ଅଛନ୍, ପଣ୍ଡିତ ଅଛନ୍। ଆଉ ହରିଶଙ୍କର ବିଷୟରେ ଆମେ ଆଜ୍ଞାକେ ପଚରି କରି ଜାଦା ଟିକେ ପଚରାମା। ଆଜ୍ଞା, ଆପଣକେ ଆମର ଚ୍ୟାନେଲ୍ ତରଫରୁ ଆପଣକେ ସ୍ୱାଗତ। ସାର୍, ଆପଣ ଆମର ଦର୍ଶକ ବନ୍ଧୁମାନକେ କହନ୍ ଯେ ହରିଶଙ୍କର ମନ୍ଦିରଟା କେବରୁ ଆସିଲା ଆଉ ଇତିର ଇତିହାସ ଟିକେ ବତା।
ଜୟ ହରିଶଙ୍କର। ଆପଣମାନେ ଜାଣିଥିବେ, ହରିଶଙ୍କର ଖାଲି ଆମର ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ ନିସେ, ସାରା ଓଡ଼ିଶା ତଥା ବିଶ୍ୱରେ ସେ ପ୍ରସିଦ୍ଧ ତଥା ଖ୍ୟାତି ଅର୍ଜନ ଅଛି। ଯେନ୍ଟାକି ହରିଶଙ୍କର, ହରିଶଙ୍କର କହିଲେ ବିଷ୍ଣୁ ଆଉ ଶିବ, ଯେନ୍ଟାକି ଅନ୍ୟ କୌଣସି ନିନ ଯେନ୍ଟାକି ଗୋଟେ ମନ୍ଦିରରେ ସେମାନେ ପୂଜା ପାଉଥିବେ। ବିଷ୍ଣୁ ଆଉ ଶିବ ଏନ୍ତା ଜାଗା ନାଇନ ଯେନ୍ଟା ଗୋଟେ ମନ୍ଦିରରେ ପୂଜା ପାଉଥିବେ। କିନ୍ତୁ ଏନ ଦୁଇ ଜଣ ଆସିଲା ମାନେ ଆପଣମାନେ ସବୁ ହରିକେ ବି ଦର୍ଶନ କରିପାରିବେ ଆଉ ଶଙ୍କରକେ ବି ଦର୍ଶନ କରିବେ। ଆଉ ଇଟାକେ ଦର୍ଶନ କରିଥିଲେ ପ୍ରଥମେ ଅର୍ଜୁନ ଦର୍ଶନ କରିଥିଲେ, ଯେନ୍ଟାକି ତାଙ୍କୁ ପଞ୍ଚ ପାଣ୍ଡବକୁ ଯେତେ ବନବାସ ସମୟ ଥିଲା, ତ ସେ ବନବାସ ଟାଇମ୍ରେ ସେମାନେ ଏ ଗନ୍ଧମାର୍ଦ୍ଦନ ପାହାଡ଼ରେ ବି ତାଙ୍କର ବନବାସଟା ଅତିବାହିତ କରିଥିଲେ। ଆଉ ସେତେବେଳେ ଠିକ୍ ଯେତେବେଳେ ଅତିବାହିତ କରୁଥିଲେ, ତାଙ୍କ ଗୋଟେ ପିତୃଶ୍ରାଦ୍ଧ ଥିଲା। ଆଉ ସେ ପିତୃଶ୍ରାଦ୍ଧ ସମୟରେ ଏକା ଯୁଧିଷ୍ଠିର ମହାରାଜ ତାଙ୍କୁ କହିଥିଲେ ଯେ ଗୋଟେ ଗଣ୍ଡାର ମାଂସ ଆବଶ୍ୟକତା। ତ ସେଥିପାଇଁ ଚାରି ଭାଇଙ୍କୁ ଚାରି ଦିଶାକୁ ପଠେଇଥିଲେ। ତ ଅର୍ଜୁନ ଏଇ ଦିଗକୁ ଆସିଥିଲେ। ତଥା ଯେତେବେଳେ ଅର୍ଜୁନ ଇଆଡ଼କେ ଆସିଥିଲେ, ତ ସେମାନେ ଗଣ୍ଡାର ସନ୍ଧାନରେ ଯେତେବେଳେ ଥନ୍, ସେତେବେଳେ ଗଣ୍ଡାର କୌଣସି ସନ୍ଧାନ ନାଇଁ ପାଇଲା ପରେ ଦେଖିଲେ ଯେ ଦୂରରେ ଗୋଟେ କେନ୍ ଜନ୍ତୁଟେ ଅଛି। ସେଟାକେ ଭାବିଲେ କି ଏଇଟା ଗୋଟେ ଗଣ୍ଡା ହେଇଥିବ ଭାବିକି ତାଙ୍କ ଧନୁରେ ଶବ୍ଦଭେଦୀ ତୀରକେ ଯୋଚିକିନା କହିଲେ, ଯା ସେ ଜନ୍ତୁର ମୁଣ୍ଡଟେ କାଟି ଆଣ। ଯେତେବେଳେ ସେ ମୁଣ୍ଡଟା କାଟି ଆଣିଲେ, ଦେଖିଲେ ଯେ ସେଟା ଗୋଟେ କୌଣସି ଜନ୍ତୁର କିମ୍ବା କୌଣସି ଗଣ୍ଡାର ସେଟା ନଥି, ସେଟା ଥିଲା ଗୋଟେ ଗାଈର ମୁଣ୍ଡରେ, ଯେନ୍ଟାକି ଶିବଲିଙ୍ଗ ଉପରେ ସେ କ୍ଷୀରଦାନ କରୁଥିଲା। ଆଉ ତାକୁ ଭାବିଲେ ଯେ ଏଇଟା ଗଣ୍ଡା ଭାବି ମାରିଦେଲେ, ଯାହାଦ୍ୱାରା ସେ ଗୋକେ ମାରିଥିବାରୁ ତାଙ୍କୁ ଗୋହତ୍ୟା ଦୋଷ ଲାଗିଥିଲା। ଆରୁ ସେ ଦୋଷରୁ କେନ୍ତାରେ ମୁକ୍ତି ପାଇବେ, ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ସ୍ମରଣ କଲେ, ଶ୍ରୀକୃଷ୍ଣ ଆସି କହିଲେ, ଆରେ ସଖା, ତୁ ତ ଏ ଭୁଲଟା ସବୁ ଅଜାଣତରେ କରିଛୁ, ତେଣୁ ତୋ ଦୋଷଟାକୁ ମୁଁ ହରଣ କରିନେଉଛେ, ଆଉ ତୁ ଚିନ୍ତା ନାଇଁ କର ବୋଲେ। ସେତେବେଳେ ବି ଅର୍ଜୁନ ନାଇଁ ମାନି କହିଲେ, ହେନ୍ତା କେବେ ହେସି କେଁ, ମୁଇଁ ଦୋଷ କର୍ମି ଆର୍ ଆପଣ ହରଣ କରିନେବେ? ତ ମନାରେ ଗୋଟେ ପୂଜା କରାଯାଉ, ହୋମ ସଂସ୍କାରଟେ ଜାଣା କରାଯିବାର କଥା କରାଯାଉ। ସେତେବେଳେ କହିଲେ, ତାପରେ ଅର୍ଜୁନ ନାମରେ ଗୋଟେ ହୋମ ସଂସ୍କାର ଯଜ୍ଞ କରାହେଇଥିଲା। ସେଠି ଋଷି ମହର୍ଷି ଦେବର୍ଷିଙ୍କୁ ଡାକିକିରି ଆଉ ସେ ଗାଈଟାକୁ ପୁନର୍ଜୀବନାଶ ମନ୍ତ୍ର ଦ୍ୱାରା ତାଙ୍କୁ ଜୀବିତ କରାଯାଇଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ସେନ ବିଷ୍ଣୁ ଆଉ ଶିବ ତାଙ୍କ ନିଜ ରୂପ ଦେଖେଇ ଦର୍ଶନ ଦେଇଥିଲେ, ଯାହାଦ୍ୱାରା କି ଦୁଇ ଜଣଙ୍କୁ ଦର୍ଶନ କଲା ପରେ ଅର୍ଜୁନଙ୍କ ଗୋହତ୍ୟା ଦୋଷଟା ପୁରା କଟି ଯାଇଥିଲା। ଆଉ ଏନ କହିଲେ ଯେ ଆମେ ତୋର ଲାଗି ଆମେ ଦୁଇ ଜଣ ଗୋଟେ ଜାଗାରେ ଶିବଲିଙ୍ଗ ଥିଲେ ଆର୍ ମୁଁ ଆବିର୍ଭାବ ହେନି, ଆଉ ଦୁଇ ଜଣଙ୍କୁ ତୁ ଏକା ଦର୍ଶନ କରିପାରିଲୁ, ସେଥିଲାଗି ମୁଁ କଲି ଯୁଗରେ ହରିଶଙ୍କର ନାମରେ ପୂଜା ପାଇମି ବୋଇଲେ। ଆଉ ଜୟ ହରିଶଙ୍କର ଜୟ ହରିଶଙ୍କର ବୋଲିକିରି ସବୁ ଋଷି ମହର୍ଷି ଯେତେ ଦେଉଥିଲେ ବୋଲେ, ଆଉ ସେ ଅର୍ଜୁନ ସେ ବେଲକେ ଗୋହତ୍ୟା ଦୋଷରୁ ମୁକ୍ତି ପାଇଥିଲେ। ତାରପରେ କାଣା ହେଲାନୁ, ଯେତେବେଳେ ଆମ ପୂର୍ବପୁରୁଷମାନେ ତ ଇନ ଆମେ କନ୍ଧ ଲୋକମାନେ ପୂଜା କରସୁଁ, ପଶ୍ଚିମ ଓଡ଼ିଶାର ଆମେ ଗୋଟେ ଶୀର୍ଷ ତଟରେ ଅଛୁଁ ଯେହେତୁ, ଆମେ ଗନ୍ଧମାର୍ଦ୍ଦନ ପାହାଡ଼ ଆମ ପୂର୍ବପୁରୁଷମାନେ କନ୍ଦା କୁନ୍ଦି ମୂଲ ମାନେ ଖୋଲି ଖୋଲି ଖାଉଥିଲେ। ତ ସେ ଯେତେବେଳେ ଆମ ପୂର୍ବପୁରୁଷ ଗୋଟେ ଥିଲେ ସହଦେବ କନ୍ଦ ବୋଲିକିନା ଆଉ ରଦନା ଦେବୀ ବୋଲିକରି, ତ ସେମାନେ ବି ଏନ୍ତା କନ୍ଦମୂଲା ଖୋଲି ଖୋଲି ଖାଉଥନ୍। ଆଉ ଏନ୍ତା ପିତ କନ୍ଦା ନାମ ଗୋଟେ କନ୍ଦାଟେ ଅଛି, ଯେନେ ବହୁତ ବଡ଼ ଗୋଟେ ମଣିଷ ସାଇଜର କନ୍ଦା ମାନେ ବାହାରସି। ତ ସେ କନ୍ଦା ଗଛ ମୂଳେ ଆମର ଭଗବାନ ଥିଲେ। ଯେତେବେଳେ କନ୍ଦମୂଲା ଖୋଲୁଥିଲେ ଖୋଲୁଥିଲେ ଖୋଲୁଥିଲେ, ଶାବଳ ବାଇବାର ଦ୍ୱାରା ତାଙ୍କ ମୁଣ୍ଡରେ ଗୋଟେ ଆଘାତ ଲାଗିଲା, ଯାହାଦ୍ୱାରା କି ସେ ଭିତରୁ ଗୋଟେ ସାଉଣ୍ଡ ହେଲା। ତାପରେ ଭାବିଲେ ଯେ ଅର୍ଜୁନ କାଣା ଗୋଟେ ଏଇଟା ସାଉଣ୍ଡ ହେଲା ବୋଲି ସେ ଭୟରେ ଯେତେବେଳେ ଘରକେ ପଳେଇ ଗଲେ, ତ ରାତି ସ୍ୱପ୍ନାଦେଶରେ ମହାପ୍ରଭୁ କହିଲେ ଯେ ମୁଇଁ ଏନ ହରି ଆଉ ଶଙ୍କର ନାମରେ ମିଳିତ ଭାବେ ଏନ ପୂଜା ପାଉଥିନୁ, ଆଉ ତୋର ଦ୍ୱାରା ଏକା ଆମେ ହରିଶଙ୍କର ଏଠି ଆମେ ପୁଣି ଆବିର୍ଭାବ ହେଇଛେ, ଆଉ ତୁ ସେ ଜାଗାରେ ଯାର ଆମକୁ ପୂଜା କର, ଆଉ ପାଟଣାଗଡ଼ ମହାରାଜକେ ମୁଇଁ ସ୍ୱପ୍ନାଦେଶରେ କହିଦେମି ଯେ ସେ ଆସିବେ ଆରୁ ମନ୍ଦିରଟି ନିର୍ମାଣ କରିଦେବେ। ଆଉ ସେତେବେଳେ ଠିକ୍ ସେ ପାଟଣାଗଡ଼ ମହାରାଜ ଥନ୍ ବୈଜଲ ସିଂହ ଦେବ ପାଟଣା ମହାରାଜ, ଦ୍ୱାଦଶ ଶତାବ୍ଦୀର କଥା ଏଇଟା। ଆଉ ତାଙ୍କ ସ୍ତ୍ରୀ ତ ଦୁର୍ଲଣା ଦେବୀ, ଯିଏକି ହରି ଆଉ ଶଙ୍କରକେ ପରିପୂରକ ରୂପରେ ସେ ଭକ୍ତି କରୁଥିଲେ ଆଉ ସେବା କରୁଥିଲେ। ସେ ସମୟରେ ଗୋଟେ ଏନ୍ତା ଟାଇମ୍ ବି ଥିଲା ଯେ କି କିଏ କହୁଥିଲା ତ ଶିବ ବଡ଼, ତ କିଏ କହୁଥିଲା ବିଷ୍ଣୁ ବଡ଼। ସେ ଟାଇମ୍ରେ ସେ ହରି ବିଷ୍ଣୁ ଆଉ ଶିବକୁ ଏକାଠି ରୂପେ ସମନ୍ୱୟ ହିସାବରେ ସେ ଦର୍ଶନ କରୁଥିଲେ କିମ୍ବା ପୂଜା କରୁଥିଲେ। ସେଥିପାଇଁ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ଯାହାଦ୍ୱାରା କି ଆମ ହରିଶଙ୍କର ମନ୍ଦିରଟା ଦ୍ୱାଦଶ ଶତାବ୍ଦୀରୁ 13 ଶତାବ୍ଦୀ ଖ୍ରୀଷ୍ଟାବ୍ଦ ମଧ୍ୟରେ ମନ୍ଦିର ନିର୍ମାଣ ହେଇଥିଲା ବୋଲି କୋଶଲ ଇତିହାସରେ ବି ବର୍ଣ୍ଣନା ଅଛି ତାର। ହଁ।
ଆଉ ଆମର ଏଇ ଗନ୍ଧମାର୍ଦ୍ଦନ ପର୍ବତ ଯେନ୍ଟାକି ରାମାୟଣ କାଳରୁ ଅଛି, ଇତିହାସ?
ହଁ, ଏଇ ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟେ ସୁନ୍ଦର ଇତିହାସ, ଯେନ୍ଟାକି ଲକ୍ଷ୍ମଣ ଶକ୍ତିବେଶ ଟାଇମ୍ରେ ଯେତେବେଳେ ଭରତ ବାଟୁଲି ମାରିଥିଲେ, ତ ସେତେବେଳେ ପାହାଡ଼ ଉପରୁ ପଡ଼ିଲା ପରେ ଯେନ୍ ଗନ୍ଧମାର୍ଦ୍ଦନର ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା, ସେଥିରୁ ଏଇଟା ଗୋଟେ ଛୋଟ ଖଣ୍ଡଟେ।
ଟୁକୁଡ଼ା।
ହଁ, ଆଉ ପୁରାଣ ବି ଲେଖା ଯେ ହିମାଳୟରେ ଥିଲା ବୋଲିକିନା। ସେ ଏଇଟା ଗୋଟେ ପାହାଡ଼ଟେ ହିମାଳୟର ଗୋଟେ କିଛି ଅଂଶଟେ ଗନ୍ଧମାର୍ଦ୍ଦନ ପାହାଡ଼ର। ଆଉ ଏ ଗନ୍ଧମାର୍ଦ୍ଦନ ପାହାଡ଼ ଦେଶରେ ଆର ସାଇଡ଼ରେ ନରସିଂହନାଥ ମନ୍ଦିର ଅଛି।
ତ ବର୍ତ୍ତମାନ ଆମେ ଯେନ୍ଟାକି ହରିଶଙ୍କର ମୁଖ୍ୟ ପଣ୍ଡିତ ସାଙ୍ଗେ କଥା ହେଉଥିନୁ, ଆଉ ଆପଣମାନକେ ସେ ହରିଶଙ୍କର ବିଷୟରେ ସବୁ ଇତିହାସ ଆଉ ହରିଶଙ୍କର କେନ୍ତା କରି ପ୍ରସ୍ତୁତ ହେଇଥିଲା, କେବେରୁ ପୂଜା ପାଉଛନ୍ ଭଗବାନ ହରି ଆଉ ଶଙ୍କର, ଯେନ୍ଟାକି ହରି ଆଉ ଶଙ୍କର ପୂଜା ପାଇବାଟା ଆମର ଭାରତରେ ବହୁତ କମ୍ ଜାଗାରେ, ବହୁତ କମ୍ ମନ୍ଦିରରେ ଦେଖବାକେ। ଭିଡ଼ିଓ ତ ଦର୍ଶକ ବନ୍ଧୁ ଆପଣମାନେ ଦେଖି ସାରିଲେ। ଆପଣମାନକେ ଏ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ଗୋଟେ କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଏବେ ତକ ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ ଆଉ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍। ତ ଚାଲ ଦର୍ଶକ ବନ୍ଧୁ, ଆଉ ନେକ୍ସଟ ଭିଡ଼ିଓରେ ଭେଟମା।